ମହିଳା ଭୋଟକୁ ନେଇ ଭୟଭୀତ କି ବିଜେଡି? ଭାଙ୍ଗୁଛି_କି_ବିଜେଡିର ଏସ୍ଏଚ୍ଜି ଭୋଟ୍ ବ୍ୟାଙ୍କ? କାହିଁକି ମିଶନ ଶକ୍ତି ମହିଳାଙ୍କୁ ଦିଆଯାଉଛି ଗୋଟିଏ ପରେ ଗୋଟିଏ ଥୋପ? ଏସ୍ଏଚ୍ଜି ମହିଳାଙ୍କୁ ଡ୍ରେସ୍ ପାଇଁ ଟଙ୍କା ଦେବାକୁ କ୍ୟାବିନେଟ୍ ନିଷ୍ପତ୍ତି ପଛରେ ସରକାରଙ୍କର କ'ଣ ଷ୍ଟ୍ରାଟେଜି? ଗତକାଲି କ୍ୟାବିନେଟ୍ ଡାକି ୟୁନିଫର୍ମ ବାବଦକୁ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ୧୦୦୦ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପ୍ରାୟ ୭୦ ଲକ୍ଷ ମିଶନ ଶକ୍ତି ମହିଳା ପାଇବେ ଏହି ସହାୟତା। ସେହିପରି ୧.୫ ଲକ୍ଷ କାର୍ଯ୍ୟନିର୍ବାହୀ କମିଟି ଏବଂ ପରିଚାଳନା କମିଟି ସଦସ୍ୟଙ୍କୁ ବ୍ଲେଜର କିଣିବାକୁ ୨୦୦୦ ଟଙ୍କା ଲେଖାଏଁ ସରକାର ଦେବେ। ଏହି ଟଙ୍କା ସିଧାସଳଖ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମହାସଂଘର ଆକାଉଣ୍ଟକୁ ଯିବ। ଏଥିପାଇଁ ୭୩୦ କୋଟି ଟଙ୍କା ଖର୍ଚ୍ଚ ହେବ। ହେଲେ ପ୍ରଶ୍ନ ଉଠୁଛି, ନିର୍ବାଚନ ବେଳେ କାହିଁକି ସରକାରଙ୍କର ଏହି ଡ୍ରେସ୍ ଆଉ ବ୍ଲେଜର ପରିକଳ୍ପନା? ନା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଦେଇ ମିଶନ ଶକ୍ତି ମହିଳାଙ୍କୁ ନିଜ ପାଖରେ ରଖିବାକୁ ଷ୍ଟ୍ରାଟେଜି, ଯାହାକୁ ନେଇ ଏବେ ତେଜିଛି ରାଜନୀତି। ସରକାରଙ୍କୁ ବିରୋଧୀ କଡ଼ା ଟାର୍ଗେଟ କରୁଥିବା ବେଳେ ଜବାବ ରଖିଛି ବିଜେଡି।
ଆଉ ଏସ୍ଏସ୍ଜିକୁ ବିଜୁ ଜନତା ଦଳ ଯୋଉ ଦୀର୍ଘ ଦିନ ଧରିକି ଗୋଟେ ଭୋଟ ବ୍ୟାଙ୍କ ହିସାବରେ ଦେଖି ଆସିଛି, ଆଉ ତାକୁ ଲିପାପୋତି କରିବା ପାଇଁ କେବଳ 1000 ଟଙ୍କା କହିଦେବେ ୟୁନିଫର୍ମରେ ଆମେ କିଛି ମହିଳାମାନଙ୍କୁ ଦଉଛୁ ଆଉ ଆମେ ମହିଳା ସଶକ୍ତିକରଣ କରୁଛୁ, ସେଇ ତଥ୍ୟ ଆଜିକା ଦିନରେ ସେଇ କଥାଟା କେହି ଶୁଣିବେ ନାହିଁ।
ଇଲେକ୍ସନ ଟାଇମ୍ ଆସିଗଲେ ସେ ଭାରି ମା ମାନଙ୍କ କଥା ମନେ ପକାନ୍ତି, ଏସ୍ଏଚ୍ଜି ଗ୍ରୁପ୍ କଥା ବେଶୀ ମନେ ପକାନ୍ତି। ପାଞ୍ଚ ପଇସା ମା ମାନଙ୍କୁ ରୋଜଗାର କରିବାର ସକ୍ଷମ କରୁନାହାନ୍ତି ଏ ସରକାର। ମା ମାନଙ୍କୁ ମିଛ ସତ କହିବା ତାଙ୍କର ପ୍ରକୃତି ହେଇଗଲାଣି। ଏତେ ଭୟଭୀତ ହେଇଯାଇଛନ୍ତି ଏ ସରକାର ଯେ ଯୋଉଠି ଦେଖିଲେ ସେଠି ଖାଲି ପଇସା ବାଣ୍ଟିବାରେ ଲାଗିଲେ।
ବିଜୁ ଜନତା ଦଳ କୌଣସି ଫାଇଦା ପାଇଁ ଲୋକଙ୍କ ପାଇଁ କି କାମ କରେ ନାହିଁ। ପ୍ରତ୍ୟେକ ମହିଳାକୁ ଆଜି ଗୋଟିଏ ପରିଚୟ ଦେବାକୁ, ଗୋଟିଏ ୟୁନିଫର୍ମ ଭିତରେ ବାନ୍ଧି ରଖିବା ପାଇଁ ତାଙ୍କୁ ଗୋଟିଏ ସୁଯୋଗ ଦିଆଯାଇଛି, ତାଙ୍କର ପରିଚୟ ସୃଷ୍ଟି କରିବା ପାଇଁ।
ଏପଟେ କିନ୍ତୁ ଗତକାଲିର କ୍ୟାବିନେଟ୍ ନିଷ୍ପତ୍ତି ସତ୍ତ୍ୱେ ମଧ୍ୟ ଖୁସି ନାହାନ୍ତି କମ୍ୟୁନିଟି ଷ୍ଟାଫ୍। କାହିଁକି, ଶୁଣନ୍ତୁ ଏହି ଘୋଷଣା।
ଭତ୍ତା ବଢ଼ାଇବା, କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତଙ୍କର ବି ଦରମା ବଢ଼ାଇବା, ଖୁସି କଲା ଆଶା, ଅଙ୍ଗନବାଡି ଦିଦି ସମସ୍ତଙ୍କର।
ଭରା ମଞ୍ଚରେ ଦରମା ବଢ଼ିବ ବୋଲି ପ୍ରତିଶ୍ରୁତି ଦେଲେ, ହେଲେ ଡ୍ରେସ୍ ଧରାଇଦେଲେ, ଯାହାକୁ ନେଇ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଭଳି କମ୍ୟୁନିଟି ଷ୍ଟାଫ୍ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍କୁଟି ଦେଲେ, ହେଲେ ତେଲ ପକାଇବାକୁ ପଇସା ନାହିଁ। ଡ୍ରେସ୍ ଆଉ ବ୍ଲେଜରରୁ କ'ଣ ମିଳିବ ବୋଲି କହିଛନ୍ତି ମିଶନ ଶକ୍ତି ସଦସ୍ୟମାନେ।
ହଁ, ଆମ କାମ ହିସାବରେ ଦରମା ଯଦି ବୃଦ୍ଧି ଅଧିକ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ଆମେ 5T ସଚିବ ଯେ ଆସିଥିଲେ, ଆମର ପାଣ୍ଡିଆନ ସାର୍ ଆମର ଆସିଥିଲେ, ସେ କହିଲେ କି ବ୍ୟାଙ୍କ ମିତ୍ରମାନଙ୍କର ଦରମା ବଢ଼ିବ ଏବଂ ସିଆର୍ପି ଏମ୍ବିଙ୍କର ବି ଦରମା ବଢ଼ିବ, କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ଲେଟର୍ ସେଥିପାଇଁ ପାଇନାହୁଁ।
ଏହା ପୂର୍ବରୁ ମିଶନ ଶକ୍ତି ମହିଳାଙ୍କ ପାଇଁ ବିନା ସୁଧରେ ଋଣଠାରୁ ଆରମ୍ଭ କରି ସ୍କୁଟି ଯୋଜନା, ପୁଣି ମିଶନ ଶକ୍ତି କାଫେ ପାଇଁ ମାଗଣା ଗୃହ ଭଳି ଅନେକ ଯୋଜନା କରିଛି ବିଜେଡି ସରକାର। କୁହାଯାଉଛି ଏସବୁ କସରତ କେବଳ ଏସ୍ଏଚ୍ଜି ଭୋଟ୍ ବ୍ୟାଙ୍କ ଅତୁଟ ରଖିବାକୁ, କାହିଁକିନା ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଣିବା ସହିତ ତାକୁ ଗ୍ରାଉଣ୍ଡ ସ୍ତରରେ ପହଞ୍ଚାଇବା ପାଇଁ ଶକ୍ତି ବନ୍ଦନ କର୍ମଶାଳା ଜାରି ରଖିଛି ବିଜେପି। ଏହା ସହିତ ଏସ୍ଏଚ୍ଜିଙ୍କ ପାଇଁ କେନ୍ଦ୍ର ସରକାରଙ୍କର ୩ ଲକ୍ଷ ଡ୍ରୋନ୍ ଦିଦି, ଲକ୍ଷପତି ଦିଦି ଭଳି ଯୋଜନା ସହିତ ଛାଡ଼ ହେଉଥିବା ସୁଧର ୭% କେନ୍ଦ୍ର ବହନ କରୁଛି। ଏହାକୁ କାଉଣ୍ଟର କରିବାକୁ ୟୁନିଫର୍ମ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ସୋରରୁ ନିରଞ୍ଜନ ବେହେରାଙ୍କ ସହିତ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।